ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି, କାହିଁକିନା
ଆଣ୍ଡ ମୋ ପାଇଁ ଆସିଛି ଚିକେନ୍ କଷା।
ଟ୍ରେନ ଯାଉ ଯାଉ ବସିଛ?
ହଁ।
ବସିଛ କେବେ?
ଦବ 60 ଟଙ୍କା, ଖାଇବ 100 ଟଙ୍କାର। ମୋନାଲି ପାରୁନାହାନ୍ତି।
ଦେଖିଆ।
ଭାଉଜ ରାଗିଗଲାଣି ପୁରାପୁରି, ହାରି ଯାଉଛି ସେମିତି।
ବାପରେ! Hello everyone, good morning, welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ତ ବହୁତ ଭଲରେ ଅଛି। ଆଜି ମର୍ଣ୍ଣିଂରୁ ହିଁ ବ୍ଲଗ୍ ବନେଇବା ଷ୍ଟାର୍ଟ କରିଛି, କାହିଁକିନା ଏବେ ଟାଇମ୍ ହେଇଗଲାଣି 9ଟା ଆଉ ମାମୁଁ ହେରିକା ଆସି ପହଞ୍ଚିବେ ଏବେ। ବଲାଙ୍ଗୀରରୁ ମାମୁଁ ଅଜା ଆସୁଛନ୍ତି ଆଉ ମାମୁଁ ଆସୁଛନ୍ତି, ସିଲୁ ବି ଆସୁଛନ୍ତି, ତ ସମସ୍ତେ ଆସୁଛନ୍ତି। ତ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି, କାହିଁକିନା ଯେଉଁ ମାମୁଁ ଆସୁଛନ୍ତି ସେ ମାମୁଁଙ୍କୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖିବି। ଆଉ ଅଜା ବି ଆସୁଛନ୍ତି। ଅଜା ଆସିଲେ ମୋତେ ବହୁତ ଖୁସି ଲାଗେ। ବାହାଘର ବେଳେ ଥିଲେ, ତାପରେ ଆଉ ଆସିନାହାନ୍ତି, ତ ସେଥିପାଇଁ ସେମାନେ ସବୁ ଆସୁଛନ୍ତି ବଲାଙ୍ଗୀରରୁ, ସେଥିପାଇଁ ମୁଁ ଟିକେ ବହୁତ ଖୁସି ଅଛି। ଆଉ ସେମାନେ ଆସି ଜଷ୍ଟ ପହଞ୍ଚିବେ ଆଉ 10-15 ମିନିଟ୍ ପରେ। କଟକରେ ତ ପହଞ୍ଚି ସାରିଲେଣି, ଆଉ 10-15 ମିନିଟ୍ ପରେ ପହଞ୍ଚିବେ। ଆଉ ଆପଣମାନେ ମୋ ବ୍ଲଗ୍କୁ ଦେଖୁଥାନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ। ଆଉ ବ୍ଲଗ୍ରେ କ'ଣ କ'ଣ ସବୁ ରହିଛି, ଆପଣମାନେ ବ୍ଲଗ୍ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ବ୍ଲଗ୍କୁ ଷ୍ଟାର୍ଟ କରିବା।
ସେମାନେ ଆସି ଜଷ୍ଟ ପହଞ୍ଚିଗଲେଣି। ଆଉ ମାମୁଁଙ୍କର ଏଇଟା ହେଉଛି ଚାହା, ମାମୁଁଙ୍କ ପାଇଁ ବନେଇଛି। ଆଣ୍ଡ ମାମୁଁ ଆଉ ଅଜା ମୋ ପାଇଁ ଆଣିଛନ୍ତି ଗ୍ରୀନ୍ ମଟର ଆଉ ଚିକେନ୍ ବି ଆଣିଛନ୍ତି। ଏଇଟା ହେଉଛି କି ଶାଗ, ଭାଜି ଶାଗ, ଯେଉଁଟାକି ସେପଟ ସାଇଡ଼୍ରେ ବେଶୀ ମିଳେ, ଆଉ ଦେଶୀ ଟମାଟୋ। ତ ଏଇଗୁଡ଼ା ସବୁ ଅଜା ବଲାଙ୍ଗୀରରୁ ଆଣିଛନ୍ତି। ଆଉ ଏଇଟା ହେଉଛି ଚିକେନ୍, ଯେଉଁଟାକି ମାଇଁ କରିକି ସ୍ପେଶିଆଲି ମୋ ପାଇଁ ଦେଇଛନ୍ତି। ଆଉ ମୁଁ ଏଠି ଅଜାଙ୍କ ପାଇଁ ଖାଇବା ବନେଇଥିଲି, ପିଠା ଆଉ ମିଠେଇ।
ନା, ଆମ ଘର ଲଡୁ ଅଛି ଫ୍ରିଜରେ। ଏଇଟା ଯେଉଁ କାଲି ଯିବ ତିଆରି ହେଇଛି।
ମିଠା ଜିନିଷ ଯାହା ବି ଥିବ ନା, ଅଜା ଲଗେଇକି ଖାଇଦେବେ। ଚାହାରେ ବି ବେଶୀ ମିଠା, ମିଠାର ବହୁତ ପସନ୍ଦ ଅଜାଙ୍କୁ। ତାପରେ ଏବେ ସବୁ କାମ ସରିଲା ପରେ ମୁଁ ଦେଖାଉଛି କ'ଣ କ'ଣ ସବୁ କରୁଛନ୍ତି।
କୋଳଥ ଡାଲି କଲେ ଖାଇବୁ? ଖାଉ କୋଳଥ ଅଛି ବା ସେ ଯୋଉ ଇଏରେ ଦେଖିଲୁ।
ତ ରୋଷେଇ ପ୍ରିପାରେସନ୍ ଏବେ ମୋର ଚାଲିଛି। କୋବି ଆଳୁ ତରକାରୀ ବନେଇବି ଆଜି, ସେଥିପାଇଁ କୋବିକୁ ମୁଁ ଭାଜିକି କାଢ଼ି ଦେଇଛି, ଆଳୁକୁ ଏବେ ଭାଜୁଛି। ମସଲା ବି ସବୁ କିଛି ପ୍ରିପେୟାର କରିକି ଏଠି ବନେଇକି ରଖିଛି। ତାପରେ ମସଲା କଷାକଷି କରିକି ତରକାରୀ ଗୋଟେ ଭଲ ତରକାରୀ ବନେଇବି। ଆଉ ଡାଲି ବି ସେପଟେ ବସେଇ ସାରିଛି। ଚାଲନ୍ତୁ, ଏବେ ଦେଖିଦେବା, ମୋର ତରକାରୀ ବି ହେଇସାରିଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି ମୋର କୋବି ଆଳୁ ତରକାରୀ। ସୋ ଫାଇନାଲ୍ ଲୁକ୍ ଏମିତି ହିଁ ଦେଖାଯାଉଛି। କୋବି ଆଳୁ ତରକାରୀ ହେଇଯାଇଛି ମୋର। ତା ଦେହରେ ବାସ୍ ଖାଲି ଗରମ ମସଲା ପଡ଼ିବ। ଦେନ୍ ମୋର ତ ସେପଟେ ଡାଲି ବି ସରିଛି, ଭଜା ବି ସରିଛି, ଶାଗ ଭଜା ବି ସରିଛି, ସବୁକିଛି ରୋଷେଇ ଏଣ୍ଡ। ଦେନ୍ ମୁଁ ଯାଉଛି ଉପରକୁ ଯିବି ଏବେ। ଦିନରେ ତ ମୋ ରୋଷେଇ କାମ ସରିଯାଇଥିଲା, ବଟ୍ ଏବେ ରୋଷେଇ ସାର୍ କରିବେ, ଯେଉଁଟାକି ଚିଲି କୋବି। ଆଉ ତାଙ୍କ ସେ ବହୁତ ଭଲ ବନାନ୍ତି ଚିଲି କୋବି, ଚିଲି ବେସନ, ଏଇ ଟାଇପ୍ର ମସଲା ମସଲି ଜିନିଷ ସେ ବହୁତ ହି ଟେଷ୍ଟି ବନାନ୍ତି। ସୋ ତାଙ୍କର ଆଜି ଫରମାଇଶ ଥିଲା ଚିଲି କୋବି କରିବେ ବୋଲି। ନିଜେ ନିଜେ କରୁଛନ୍ତି, ପ୍ରିପାରେସନ୍ ବି ନିଜେ ନିଜେ କରୁଛନ୍ତି, କାହିଁକିନା ମୁଁ ଏଠି ରୁଟି କରୁଛି, ମା ବେଲି ଦେଉଛନ୍ତି ଆଉ ମୁଁ ରୁଟି କରୁଛି।
ଟିକେ ସମୟ ଖାଇ ଦେଇକି ତାପରେ ବସିଲା। ତାପରେ ଇଏ କହୁଛି, ଦେଖିବୁ ଏଇଟା ଦେବି ଏଇଟା।
କିଏ?
ଚାଲେ ବାଟରେ ଲିପୁ ଖାଇଲା।
କିନ୍ତୁ ଖାଇଲେନି।
ତଥାପି ଖାଇଲାନି। ତା ମାଛ ଲିପୁ ଖାଇଲା, ଖାଇଲାନି। ଆଉ ଏମିତି ବସିଲା ଚୁପଚାପ। ସେଠି ଝିଅ ପିଲା ସବୁ ଖାଉଥାନ୍ତି।
ସେଇଥିପାଇଁ।
ସିଏ ଏଇଠି ବଇଛି, ଝିଅ ପିଲାଟା ଏଇଠି ଗୋଟେ ବଇଛି। ତା ସେ ଗୋଟେ ସେଠି ଝିଅ ପିଲା ଥିଲା ଛୋଟିଆ ନା, ପୁରା ଚାରିଥର ଭାତ ଖାଇଲେ। ହଁ, ଆ ପରେ ଝିଅ ବସିଥିଲା ତା ସେ ଆଗଟା।
ନଖି ସାଙ୍ଗରେ କମ୍ପିଟିସନ ଦେଲାନି, ପାରିଥାନ୍ତା।
ସେଇଆ।
ନଖି ସାଙ୍ଗରେ ପାରିଥାନ୍ତା।
ମୁଁ ଜିତି ଯାଇଥାନ୍ତି।
ନଖି ପୁରା ମିଟେଇ ଖାଇବ। ଆମର ଫିଷ୍ଟ ହବ ଯୋଉ ଡିସେମ୍ବର 25ରେ, ଦେଖିବୁ କେମିତି ପୁରା ଗୁଡେଇ ଖାଇବ ନଖି। ନଖି ଦବ 60 ଟଙ୍କା, ଖାଇବ 100 ଟଙ୍କା।
No, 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 no.
Video ଛାଡା ହେଲେ ଦେଖିବୁ।
ତାର ଟିଉସନ ଅଛି, ପଳେଇଯିବ।
ଦେଇଗଲାନି ଆମେ।
ପୁରା ଜୋର ସେ ପୁରା ଏମିତି ଗାଡ଼ି ଆଉଛି, ଡେଇଁ ପଇଲି।
ଏବେ ୟଙ୍ଗ ମାସ ମାନେ ସେଇଆ କରନ୍ତି, ଅସୁବିଧା ପଡ଼ନ୍ତି।
କେଡ଼େଟା?
ସେ ଠିଆ ହେଇଛି, ସେ ଗାଡ଼ି ଆସିକି ସେ ଛାଡ଼ିବାକୁ ସେ ହର୍ନ ବି ବଜେଇଲାନି, ତଥାପି ସେ ଠିଆ ହେଇଛନ୍ତି। ସେ ଗାଡ଼ି ସ୍ଲୋ ସ୍ଲୋ ଯଦି ପୁରା ଝଟକା କେମିତି ଗଲେ ଯାଇକି ସେ ଚଢ଼ିଲେ।
ଇଏ
ଟ୍ରେନରେ ଚଢି ଚଢି ବସିଛ?
ହଁ।
ବସିଛ କେବେ?
ନା, ଟ୍ରେନରେ ବସିନି।
କୁଆଡ଼େ ଯାଇଥିଲ ବସିଛ?
ନାନୀ ଟ୍ରେନରେ ବସିନି। ଯେତେ ଥର ବଲାଙ୍ଗୀର ଯାଇଛି, ବସରେ ଯାଇଛି।
ଆମକୁ ପ୍ଲାନ୍ ଆନି ଅଧିକା ବାଟ ଚଲେଇଦେଲେ ପ୍ଲାନ୍ ଆନି। ମୁଁ କହିଲି ସେ
ମୁଁ ଟ୍ରେନ୍ ଛାଡ଼ିବାକୁ, ମାନେ ଟ୍ରେନ୍ ଛାଡ଼ିଲାଣି ଆଉ 2-3 ମିନିଟ୍ ଥିଲା, ଯାଇ ପହଞ୍ଚିଛି, ପୁଣି ଏକ୍ଜାମ୍ ଟାଇମ୍ରେ ଆନ୍ଧ୍ର।
ମୁଁ ଯୋଉଟା ହଁ।
ସିଲୁ। ଏଇଥରକ ଯୋଉ ଟ୍ରେନ୍ ଛାଡ଼ିଦବ, ସେଇଟା କହୁଛି।
ଏକାଟା ବଇକି ବଲାଙ୍ଗୀର ଓହ୍ଲେଇ ଆସିଥିଲି କହୁଛି। ବଲାଙ୍ଗୀର ବଲାଙ୍ଗୀର କର।
ହଁ।
କର୍ଣ୍ଣଫ୍ଲୋର୍।
ଏଇ ଦେବନାନୀ କାଳେ କହିବ।
ଚିଲି କୋବି ନା?
ମନେ ପକେଇଲାନି, ଏ କହିଲାନି।
ଚିଲି କୋବି କରିବା ପାଇଁ ମୁଁ କୋଉ ଦିନଠାରୁ କହିଲିଣି?
କହିବ।
ସପ୍ତାହେ। ଆଉ ତମେ କରୁଛ କୋଉ ଦିନ?
ଫୋନ କରିକି।
ସପ୍ତାହେ।
2 ସପ୍ତାହ ପରେ ନା?
ପିଲା କରୁଥିଲ ଆଇଲେ ଆଉ।
ତମ ମନ ନା, ତମର ଯୋଉଦିନ ଇଚ୍ଛା ହବ ଖାଇବାକୁ ସେଇଦିନ କରିବ, ନାଇଁ କି? ହଁ।
ସେଇ କଥା।
ମୁଁ ଖାଇବିନି, ତମେ ଖାଇବ।
ଆଚ୍ଛା।
ତମେ, ମାମୁଁ।
ଆଚ୍ଛା। ଆଉ ଗୋଟେ ନୂଆ ପିଲା ଆସିଛନ୍ତି, ସେ ଖାଇବେନି କି? ସେ ବା ଭୋଜି ବି ଖାଇବାକୁ ଯାଇଥିଲେ, ଖାଇନାହାନ୍ତି।
ଖାଇବେ କି?
ଆଉ
କଣ କହିଲା? ହଁ, ମୁଁ ତାକୁ କହିନଥିଲି ବା।
ଗରମ ମସଲା।
ନାନୀ ମାନେ ଦେଖିଲେ କଣ କଲେ ସେଇଟା ରାଗ ଲାଗେ।
ନାନୀ ମାନେ ଦେଖିଲେ କଣ କହିବେ?
ନାନୀ ମାନେ ତ କହିବେ ୟୁଟ୍ୟୁବର ହେଇଯାଇଛି ଆମ ସିଲୁ।
ତମକୁ ତାହେଲେ କୁହନ୍ତି, କଣ କୁହନ୍ତି?
ଯୋଉ
କଣ ଖୋଜୁଛ?
ଲୁଣଟା।
ନମକ।
ହଁ।
ଏଇଟା କ'ଣ?
ଲୁଣ ଥିବ ଆଣିଲେ।
ହେଇବା ତା ଦେହରେ ନାହିଁ।
ହଁ।
ଅଛି ଟିକେ ନା।
ଆଉ ତ ପକା, ଠିକ୍ ଅଛି, ପକା।
ବଢ଼ିଆ ଜାଗାରେ ବଇଛି ଆଉ।
ହଁ, ତୁ କାଇଁ
ଡିଜେ ଗୋଟେ ଅଛି ହୋମ ଥିଏଟର, ସେଥିରେ କନେକ୍ଟ କରିକି ତମେ ଦେଖୁଥାନ୍ତେ, ପୁରା ସବୁ ଅଲ୍ ଇଣ୍ଡିଆ ଶୁଣିବ ଯେମିତି ତ ଫୁଲ୍ ସାଉଣ୍ଡ ଦେଇଥାନ୍ତେ ବାପା, ଫୁଲ୍ ସାଉଣ୍ଡ ଦେଇଥିବେ ଆଉ ଦେଖୁଥିବେ।
କୋଉ ଗୀତ? ଯାଇ ଫୁଲ?
ଗୀତ ନାହିଁ, ତମ ଭିଡ଼ିଓ।
ହେ ଭାଇ, ମାମୁଁ।
ମାମୁଁ କହନ୍ତି, କହିକି ନା ଆଜି କାଇଁ ଭିଡ଼ିଓ ପକେଇନି, ଫୋନ୍ କରନ୍ତି।
ଆଚ୍ଛା।
କାଲିକି ଫୋନ୍ କର, ଜଲ୍ଦି କର, ଆଉ ଗୋଟା ଅଛି।
ଶୁଣୁ।
କଣ ଖେଳିବୁ?
ଦାଦା କହିବ ନହେଲେ।
ତମେ ଖେଳିବ ବୋଲି ମୁଁ ଆଉ ରୁଟି ବନେଇବିନି, ନାଇଁ?
ହେଇଲୋ।
ଆସିବି କାଲି ସକାଳେ।
ବାସନ ମାଜି ଶୋଇବେ, ତାପରେ ଯାଇକି କାଲି ଶୋଇବେ।
କାଲି ସିଆଡ଼େ ସିଆଡ଼େ।
ନାଇଁ ଭାଉଜ?
ଏ ରୁଟି ବେଲୁଥିଲି। ମୋନାଲି ମନା କରୁଛି ଯିବାକୁ। ନାଇଁ।
ତମେ ଏକୁଟିଆ ଥିବ?
ଝିଅ ପିଲା ଥିଲେ ସୁନା ଏକାଟିଆ। ତୁ ଯାଇଥିଲେ ଭଲ ହେଇଥାନ୍ତା, ଦି ଜଣ ହେଇଥାନ୍ତା। ଆଉ ଏ ଏକାଟିଆ ଯିବ ଆଉ। ଏଁ, ତୁ ଆଗରୁ ମନା କରୁଛୁ ଆଉ ଜଇଁ ଆଗରୁ ମନା କରୁଛନ୍ତି, ଯାହା କହୁଥିଲ। ଆମର ଯୋଉ ଜୁଝିଆ ସାମଲ ଯୋଉ ନୁହଁ, ତାର ପୁଅର ବାହାଘର।
ସିନା ଜଣା ପଡ଼ିବ ସିଲୁ ହାରିଲେ ବୋଲି।
ସେଇଆ, ସିଲୁ ହାରିବ।
ମୋର ଲିପୁ ଲେଖ, ସେମିତି ହେଲେ ହବନି।
ତୁ ଲିପୁ ଲଗୁନୁ।
ନାଇଁ, ଲିପୁ ଲେଖ। ଏଟା ଲେଖ, ଏଟା ଲେଖ ମୋର। ତାପରେ ସିଲୁ, ସିଲୁ।
ମୋର ମୋର।
ସିଲୁ, ନା ନା, ସିଲୁ। ଆରେ ଏମିତି ପଇସା, ଏମିତି ସିଲୁ ଫାଷ୍ଟ ପଡିବ।
ମୋର ହଳଦିଆ, ମୋର ହଳଦିଆ।
ଆଉ ଏପଟକୁ ଆସ, ସେ ସେପଟକୁ ଯା।
ମୁଁ ଖେଳିବି।
ରେଡ୍ କଲର ନଥିବ।
ତମେ ଖେଳିବ।
ଖେଳିବା, ମୁଁ ନଥିଲେ ହବ।
ତମେ ଖେଳିବ।
ମୁଁ ତ ନଥିଲେ କିଛି ହବନି ଆଉ।
ସେଇଆ।
ନଖୀର ଡାଇଲଗ।
ମୁଁ ତ ନଥିଲେ କିଛି ହବନି ନା।
ମୋର ଉଠୁନାହିଁ।
କେହି କାହାକୁ କୁହନି।
କେହି କାହାକୁ କୁହନି, ନହେଲେ କହିବେ ମୁଁ କହିଲି ଠିକ।
ଲକ୍ଷ୍ମୀ ଲେଖିଥାନ୍ତେ, ଲକ୍ଷ୍ମୀ ପ୍ରିୟା ଲେଖିଥାନ୍ତେ।
ଲକ୍ଷ୍ମୀ।
ଲକ୍ଷ୍ମୀ ଲେଖିଥାନ୍ତେ।
ତୋ ନା ଡାମୁରି ଲେଖା ହବ। ଲିପୁ ଲେଖିବୁ ହେଲା ସବୁବେଳେ।
ଆସିଲା ଥିଲା।
ଲକ୍ଷ୍ମୀ ପ୍ରିୟା ଉଠିବେ ଯଦି ନା ମତେ ଖାଇଯିବେ। ହାରିଲ।
ଉଠଉନୁ ମାରିବୁ।
ମୁଁ ଆଗଟା କରିଥାନ୍ତି। ତୁ ଏଇଟା କଲେ ମୁଁ ଦେଖିବୁ ରହ।
ବଢିଆ।
ତାର ଆଗ ଜାଣିନୁ, ଏକାଥରେ ମାରିକି ଧୂଆଁ କରିଦବ।
ହଁ ବା।
ସେ ହାତ ଦେଖେଇଦେବି। ହଉ, ଡରୁଛୁ କାହାକୁ? ଚକିଆ ରହିଲା ବଢିଆ ସିନା ଦେଲା।
ଛଅ ପଇଲା ଥିଲା ବା। ଛଅ ପଇଲା।
ମୋର ଏଠି ରୋଷେଇ ଚାଲିଛି, ତାଙ୍କର ସେଠି ଖେଳ ଚାଲିଛି, ମୋର ଏଠି ରୋଷେଇ ଚାଲିଛି।
କଣ ପାଇଁ?
ସେଠି ସେ ଖେଳୁଛନ୍ତି।
ଏଇ ସିଲୁ ସବୁବେଳେ ମୋର ପକେଇ ଦଉଛି ବେ ଦିଟା।
ଖେଳ ଚାଲିଛି।
କେହି କାହାର ପକେଇବନି।
ମୋର ଏଇଟା
ବର୍ତ୍ତମାନ ଏଠି ରୋଷେଇ ଚାଲିଛି।
ମାରିବି ଯଦି ଦେଖିବୁ ତାହେଲେ।
ମାମୁଁ ହେରିକା, ମାମୁଁ ଅଜା ଆସିଛନ୍ତି, ସେଥିଲାଗି ମୋରି ପାଳି, ରୋଷେଇ ପାଳି। ମାମୁଁ ଅଜା ଆସିଛନ୍ତି ବୋଲିକି ବନ୍ଧୁ ଆସିଛନ୍ତି, ବନ୍ଧୁ ଚର୍ଚ୍ଚା କରିବାକୁ ତ ପଡ଼ିବ। କିଏ ହାରିଲା ମୋତେ କହିବ।
ହଁ, କେହି ଚଲେଇ ଦଉଛି ମୋର।
ଆଜି ଜିତିଲା ତମେ କଣ ଦବ?
ଜିତିଲେ ଚିଲି କୋବି ଖାଇବ।
ସତରେ?
ହୁଁ।
ହଁ, ତାହେଲେ ମୁଁ ଜିତିବି ଆଉ।
ଖାଇବା ଆଶାରେ।
ଆଉ ହାରିଲେ କିନ୍ତୁ ଆଣିକି ଦବୁ।
କଣ ଦେବି? କୁରକୁରି।
ଚାଟ୍ ଆଣିକି ଦବୁ।
କୁରକୁରି ଦେବି।
କୁରକୁରି ନୁହେଁ, ଚାଟ୍।
କୁରକୁରି।
ତମେ ଜିତେକି ହାରେ କିଛି ଦବନି?
ଏଇଟା ମୁଁ ଯଦି ଜିତିବି ବି ଆମ ଘରେ ଚିଲି କୋବି ହେଇଛି ଖାଇଦବ, ଆଉ ଯଦି ହାରିବି ବି କାହାକୁ ଦବାନି।
ସୀମା ପକେଇଥିଲି ତ, ସେଇଠି ମୁଁ ପକେଇଥିଲି।
ଏଇ କାଇଁ
ଦିଅ, ଆଉ କଣ କରିବ?
ରିଟର୍ନ ନେଇଯାଅ।
ରହିଲା କଣ?
ଚା ବସେଇ ପୁରେଇ ଦବ।
ସେଇଆ।
ତମର ପାଚିନି ଜମା।
ଜିତିବି ମୁଁ।
ଏବେ ପାଚିବ, ଏବେ ପାଚିବ।
कभी झुकेगा नहीं।
रुको रुको जरा, सबर करो।
ସେଇଆ ଚାରି।
କେତେବେଳେ ସରିବ କେଜାଣି, ଡେରି ହବ। କୋବି ଛଣାଟା ହେଉଛି ସବୁଠୁ ଲେଟ୍।
ହଳଦିଆଟା ପଡୁଥିଲା।
କୋବି ଛଣାଟା ସବୁଠୁ ଲେଟ୍, ନହେଲେ ଆଉ ସବୁ ଶୀଘ୍ର। ବୋର୍ ଲାଗିଲାଣି, ଠିଆ ହେଇ ହେଇକି ଗୋଡ଼ ବିନ୍ଧି ପକେଇଲାଣି।
ରିଟର୍ନ କରିଯା। ଦୁଇ କଟିଲା, ଛଅ।
କେନେ ହଉଛି ଖେଳରେ ପ୍ରାୟ ନଖି, ଖେଳରେ ନଖି, ଆଉ ଗୋଟେ ହେଉଛି ଲିପୁ। ଭାଉଜ ରାଗିଗଲାଣି ପୁରାପୁରି, ହାରି ଯାଉଛି ସେମିତି।
ଆଉ ଗୋଟେ କି ଗୋଟେ ମଲା।
ଏଇଠି ଅଛି ବା ମରିଏ।
ମୋନାଲି ପାରୁନାହାନ୍ତି ଆଉ, ମୋନାଲି ପାରୁନାହାନ୍ତି।
ଲାଷ୍ଟକୁ ଦେଖିବ କିଏ ଜିତିଥିବ।
ଦେଖିଆ।
ସେମିତି ହୁଏ।
ପୁରା ଜିଦ୍ଦି ମରାମରି ଆଉ।
ମୁଁ ଜିତିବି ଦେଖ।
ଦେ ଜିତିବ।
ଭାଇ, ମୁଁ ଜିତିବି।
ଏ ନାଲି ଅଛନ୍ତି ବା, ଦେଖ କା ନାଲି ଏଟା, କା ନାଲି ସେଟା, କା ନାଲି ଏଟା, କଣ କା ନାଲି?
ରହ ସିଲୁ, ତୁ ରହ, ତୁ ଜିତିବୁ ଯଦି ରହ।
ତୁ ତ ସର୍ବଜ୍ଞ।
ଏଇଲୋ ମଲେ।
ସେଇଟା ମରେ ପକା ସିଲୁ। ରହ ସିଲୁ, ରହ ସିଲୁ, ରହ।
ହଁ, ଯାଉଛି।
ଭଲ ଦେଖାଗଲା। ହେଇଗଲା।
Oh, no, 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 no.
ବାପରେ!
Oh, no, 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 no.
ବନେଇବା ଭିତରେ ଅଧେ ଖାଇସାରିଲଣି ମୋତେ ଲାଗୁଛି।
ମୁଁ କ'ଣ ଖାଇବି?
ହଉ, ମୋ ପାଇଁ ବନେଇଛ, ମାମୁଙ୍କ ପାଇଁ ବନେଇଛ, ବଢ଼ିଆ ଦେଖାଯାଉଛି।
ତ ଗାଇସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଣ୍ଡ ଚିଲି କୋବି ତ ବହୁତ ହି ଟେଷ୍ଟି ଆଉ ବହୁତ ସୁନ୍ଦର ଦେଖାଯାଉଛି।
ମୁଁ ଯାହା କରେ ଭଲ ହିଁ କରେ।
ଆପଣମାନଙ୍କ ସହିତ କଥା ହେବି ମୁଁ ନେକ୍ସଟ ବ୍ଲଗ୍ରେ, କାଲି ମର୍ଣ୍ଣିଂରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।
ନାଇଁ କି?
ସେବେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।